ସାର୍, କ'ଣ କହିବେ, ୟୁକ୍ରେନର ସୈନ୍ୟମାନେ ପ୍ରତ୍ୟାହାର କରିବା ପାଇଁ ଆଜି ସିପିଆଇ ତରଫରୁ ଗୋଟେ ଆନ୍ଦୋଳନ ଚାଲିଛି, ଏ ବିଷୟରେ ଆପଣ?
ଆମେ ସିପିଆଇଏମ୍ ଲିବରେସନ ତରଫରୁ ରୁଷ ଯେଉଁ ସୈନ୍ୟ ୟୁକ୍ରେନରେ ଯୁଦ୍ଧ ଚଳେଇଛି, ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ ଯେ ଯେତେବେଳେ ବିଶ୍ୱରେ କରୋନାର ମହାମାରୀରେ ସମସ୍ତେ ଜର୍ଜରିତ, ସେତେବେଳେ ଯେଭଳି ଭାବରେ ନାଟୋ ଯେଉଁ ଉଦ୍ୟମ କରୁଛି ଯେ ବିଶ୍ୱରେ ଶାନ୍ତି ଭଙ୍ଗ କରିବା ପାଇଁ, ଏବଂ ରୁଷ ଯେଭଳି ଭାବରେ ୟୁକ୍ରେନ ଗୋଟେ ସାର୍ବଭୌମତ୍ୱ ରାଷ୍ଟ୍ର, ତା ଉପରେ ଯେଭଳି ଭାବରେ ଆକ୍ରମଣ କରିଛି, ତାର ଆମେ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ଯେ ସେ ତୁରନ୍ତ ସୈନ୍ୟ ପ୍ରତ୍ୟାହାର କରୁ। ଏବଂ ବିଶେଷ କରିକିରି ଭାରତର ଯେଉଁ ଭୂମିକା ହେବା କଥା, ଭାରତର ଯେଉଁ ଛାତ୍ରମାନେ, ଯେଉଁ ଲୋକମାନେ ସେଥିରେ ଅଛନ୍ତି ୟୁକ୍ରେନରେ, ସେ କିଭଳି ଭାବରେ ପ୍ରତ୍ୟାହାର କରିହେବେ, କିଭଳି ଭାବରେ ଆସିବେ, ସୁଚିନ୍ତିତ ଉପାୟ କରିବା ଭାରତବର୍ଷ ସରକାର ଦରକାର। ଦ୍ୱିତୀୟରେ ଭାରତବର୍ଷର ସରକାର, କେନ୍ଦ୍ର ସରକାର ଗୋଟିଏ ଉଦ୍ୟମ କରିବା ଦରକାର ଯେ ଯେଭଳି ଭାବରେ ବିଶ୍ୱରେ ଶାନ୍ତି ଫେରିଆସିବ। ଯେଉଁ ଉଦ୍ୟମ ଏଠି କରିଛନ୍ତି, ସେ ଉଦ୍ୟମକୁ ଅବ୍ୟାହତ ରଖିବା ଦରକାର, ଯାହାଫଳରେ ଭାରତବର୍ଷରେ, ପୃଥିବୀରେ ଯେ ଗୋଟେ ଶାନ୍ତି ଫେରିବ ଏବଂ ଯୁଦ୍ଧର ବିଭୀଷିକା ହଟିବ।
ସାର୍, କ'ଣ କହିବେ, ୟୁକ୍ରେନରୁ ସୈନ୍ୟ ହଟେଇବା ପାଇଁ ଆଜି ସିପିଆଇ ତରଫରୁ ଗୋଟେ ପ୍ରକାର ରାଜରାସ୍ତାରେ?
ସିପିଆଇଏମ୍ଏଲ୍ ଲିବରେସନ୍ ପକ୍ଷରୁ ଆଜି ସାରା ଭାରତବର୍ଷରେ ଏ ଯେଉଁ ଯୁଦ୍ଧ ଚାଲିଛି ତାକୁ ପ୍ରତ୍ୟାହାର କରିବା ପାଇଁ ସାରା ବିଶ୍ୱ ତମାମ ନାଗରିକ ଏକାଠି ହେବାକୁ ଆମେ ଆହ୍ୱାନ କରୁଛୁ। ଏବଂ ଯେଭଳି ଭାବରେ ନାଟୋ ରାଷ୍ଟ୍ର ପ୍ରାୟ 2021 ମସିହାରୁ ରଷିଆ ବିରୁଦ୍ଧରେ ସେଠି ଗୋଟେ ମିସାଇଲ୍ କେନ୍ଦ୍ର କରିବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି, ରୁଷିଆ ତାକୁ ସହି ନେଉଥିଲା, ରୁଷିଆ ଡାୟଲଗ୍ ମାଧ୍ୟମରେ ସମାଧାନ କରିବା ପାଇଁ ଚାହୁଁଥିଲା। କିନ୍ତୁ ଆଜି ନାଟୋ ରାଷ୍ଟ୍ର ବାଧ୍ୟ କରିଛନ୍ତି ରଷିଆକୁ ଏ ପ୍ରକାର ଆକ୍ରମଣ କରିବା ପାଇଁ ୟୁକ୍ରେନ୍ ଉପରେ। Ukraine part of the Soviet Russia ଥିଲା ଏବଂ ପୁଟିନ ଆଜି ଯେଉଁ ପ୍ରକାର ଆକ୍ରମଣ କରୁଛନ୍ତି ତାକୁ ମଧ୍ୟ ଆମେ ଅନୁରୋଧ କରୁଛୁ ପୁଟିନ ଏଥିରୁ ଓହରିଯିବା ଦରକାର, କାରଣ ଯୁଦ୍ଧ କେହି ଚାହାନ୍ତି ନାହିଁ। ଭାରତବର୍ଷ ଏବଂ ପୃଥିବୀ ଗୋଟେ ପ୍ରକାର କରୋନା ପାଣ୍ଡେମିକରେ ଯେଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି, ସଙ୍କଟ ଦେଇ ଗତି କରୁଛି, ସେ ପରେ ଆହୁରି ଦାରିଦ୍ର୍ୟ ଏବଂ ଲୋକେ ତାଙ୍କ ବେରୋଜଗାର ହେବେ ଏବଂ ଯୁଦ୍ଧ ହେଲେ ଦରଦାମ ବୃଦ୍ଧି ପାଇବ, ବିଭିନ୍ନ ପ୍ରକାର ଶ୍ରମଜୀବୀ ମଣିଷମାନେ ବହୁତ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ତୁରନ୍ତ ଯୁଦ୍ଧକୁ ପ୍ରତ୍ୟାହାର କରିବା ପାଇଁ ଆମେ ନିବେଦନ କରୁଛୁ ଏବଂ ମାନବବାଦୀ ମାନେ ମାନବପ୍ରେମୀ ସମସ୍ତ ନାଗରିକ ବିଶ୍ୱର ଏ ଯୁଦ୍ଧକୁ ବିରୋଧ କରନ୍ତୁ ଏବଂ ଆମେରିକା ତୁରନ୍ତ ନାଟୋ ଯେଉଁ ପ୍ରକାର କଥା ଲଗେଇଛି 14ଟା ରାଷ୍ଟ୍ର ଓହରିବା ଦରକାର ଏବଂ ୟୁକ୍ରେନରୁ ତୁରନ୍ତ ରୁଷ ସୈନ୍ୟ ପ୍ରତ୍ୟାହାର କରିବା ଦରକାର ଏବଂ ଶାନ୍ତି କଥାବାର୍ତ୍ତା ମାଧ୍ୟମରେ, ମାନେ ଯେଉଁ କୁହାଯାଉଛି ଡିପ୍ଲୋମାଟିକ୍ ଡାଇଲଗ୍, ତା ମାଧ୍ୟମରେ ସମସ୍ୟାକୁ ଆଲୋଚନା କରିବା ପାଇଁ ଆମେ ଉଭୟ ନାଟୋ ଏବଂ ରଷିଆକୁ ମଧ୍ୟ ଏ ବାର୍ତ୍ତା ପ୍ରଦାନ କରୁଛୁ।